ମିଛ କେସ୍ ବହୁତ ଲଗେଇ ଦେଉଛନ୍ତି। ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ମୁଁ ଜାଣିନି ଆପଣଙ୍କୁ ଉପରୁ ପ୍ରେସର କ'ଣ ପଡ଼ିଛି କି ଆପଣଙ୍କୁ ଇଏ କାମ କରିବା ପାଇଁ ବାଧ୍ୟ କରାଯାଉଛି କ'ଣ, କିନ୍ତୁ ଭାଇ ମୁଁ ସେଥିପାଇଁ ବି ଜେଲ ଭିତରେ ମୁଁ ଅନୁରୋଧ କରିଛି, ସାର୍ ଏଇ ଭୁଲଟା କରନ୍ତୁ ନାହିଁ, ଏଇଟା ବହୁତ ବଡ଼ ଭୁଲ ହେଉଛି ଭାଇ। ଆ ଦ୍ୱାରା ଯେଉଁମାନେ ଛୋଟ ଛୋଟ, ଯେଉଁମାନେ କିଛି ଜାଣିନାହାନ୍ତି, ଜେଲ ଭିତରକୁ ଯାଉଛନ୍ତି ଭାଇ, ବହୁତ ମାନସିକ ଅଶାନ୍ତିର ଶିକାର ହେଉଛନ୍ତି। ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଭାତ ଗୁଡ଼ାକ ବହୁତ ଗନ୍ଧ ଛାଡ଼ୁଛି, ଡାଲି ପୁରା ପାଣି। ଭାତ ଯଦି ଆପଣ କିଲେ ଦେଉଛନ୍ତି ତ ଡାଲି 50 ଗ୍ରାମ ଦେଉଛନ୍ତି, ଯାହାଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍ତି। ଆଜିକି 24 ବର୍ଷ ଯେତେବେଳେ ବିଜେପି ହାରୁଥିଲା ଓଡ଼ିଶାରେ, ମୁଁ ଥିଲି ବିଜେପି ସହିତ। ଏବେ ଆମ ବିଜେପି ଜିତିଲା, ଏବେ ବି ମୁଁ ଅଛି ବିଜେପି ସହିତ। ଯୋଗୀଜୀଙ୍କି ମୋଦିଜୀଙ୍କ ପରେ ପ୍ରଧାନମନ୍ତ୍ରୀ କରାଯାଉ। ଆଉ ଆମର ବର୍ତ୍ତମାନରେ ଯିଏ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୋହନ ଭାଇ, ଯାହାକୁ ଆମେ ମୋହନ ଭାଇ ଡାକୁଛୁ, ମୋହନ ଚରଣ ମାଝୀ ଭାଇ, ସିଏ ବି ମୋ ଭଳିଆ ହିନ୍ଦୁବାଦୀ ସଂଗଠନର ପିଲା ଥିଲେ।
ଏ ଆପଣଙ୍କର ମାଳି କାହିଁ କାଟିଲେ? ଆପଣଙ୍କର ଜଟ କାହିଁ କାଟିଦେଲେ?
ଭାଇ, ମୁଁ ତ ସେଇ କଥା ତାଙ୍କୁ ଭାଇ ଆଉ ଗୋଟେ ପଦେ ବି କହୁଛି, ମୁଁ ଭାଇ ଥାନାରେ ନିଜେ, ଆପଣମାନେ ଚାହିଁଲେ ବି ରେକର୍ଡ଼ିଂ ସେଇଠି ହେଉଛି, ଦେଖିପାରିବେ। ଭାଇ, ଥାନାରେ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା, ମୁଁ ହିଁ ପ୍ରଥମ ଯାଇକି ସେଠି ବିରୋଧ କଲି। ସେଥିପାଇଁ ମୋତେ ବହୁତ ମାନେ କିଛି ଇଏ ଆକ୍ରୋଶର ବି ଶିକାର ହେବାକୁ ପଡ଼ିଲା ତା ଆମର ଯେଉଁ ଝାରପଡ଼ା ଜେଲରେ। ଆଉ ସେଠି ମୋତେ ଟିକେ ହଇରାଣ ମାନେ ଆକ୍ରୋଶର ଶିକାର ହେଲି, କିନ୍ତୁ ଯେହେତୁ ମୋର କିଛି ଚିହ୍ନା ପରିଚୟ ଅଛନ୍ତି, ସେମାନେ ଦେଖିଲେ ଥାନା ଭିତରେ, ସେଥିପାଇଁ ମୋ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନେଇପାରିଲେନି।
18 ଦିନ କାଳ ଆପଣ ଜେଲରେ ରହିଲେ, ଝାରପଡ଼ା ଜେଲରେ। ଝାରପଡ଼ା ଜେଲରେ କେମିତି କଟିଲା ଆପଣଙ୍କର ଦିନ? ଆପଣ ସେଠି ତ ଗୋ ସେବା କରିପାରୁନଥିବେ, ଆପଣ ସେଠି ସମାଜ ସେବା କରିପାରୁନଥିବେ, ହିନ୍ଦୁତ୍ୱ ପାଇଁ କଥା ଉଠାଇ ପାରୁନଥିବେ, କେମିତି କଟିଲା 18 ଦିନ?
ନାଇଁ, ମୁଁ ହିନ୍ଦୁତ୍ୱ ପାଇଁ କଥା ଉଠେଇଛି। ହେଇ ମୁଁ ଆପଣଙ୍କୁ ପ୍ରଥମେ କହିଲି, ମୁଁ ଯେତେବେଳେ ପ୍ରଥମେ ଆରେଷ୍ଟ ହେଇକି ଗଲି ତ ସକାଳୁ ସେଠି ଯେଉଁ ଆନାଉନ୍ସ କରୁଛନ୍ତି ଦୁଇଟା ପିଲା, ସେମାନେ ଲୋକମାନଙ୍କୁ ପୁରା ମିସବିହେଭ୍ କରୁଛନ୍ତି। କାହିଁକିନା ଦୁଇଟା ଜାଗାରେ ଲାଗିଛି ମାଇକି, ତିନୋଟି ଦୁଇଟା ତିନୋଟି ଜାଗାରେ ଲାଗିଛି। ଯଦି ବି ପିଲାମାନେ ନ ଶୁଣି ପାରୁଛନ୍ତି, ସେକେଣ୍ଡ ଟାଇମ୍ ଆସିକି ପଚାରୁଛନ୍ତି, ଆଜ୍ଞା ଆମ ନାଁ ଡକା ହେଉଛି କି? ସେ ପୁରା ଅଭଦ୍ର ଭାଷାରେ ମା ଭଉଣୀ ଧରିକି ଶୋଧୁଥିଲେ। ଜେଲ୍ ଭିତରେ ହେଉଥିଲା। ମୁଁ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କଲି ତାଙ୍କ ବିରୁଦ୍ଧରେ। ମୋତେ ସେମାନେ 4-5 ଜଣ ସେଇ ତାଙ୍କର ଷ୍ଟାଫ୍ ଘେରିଗଲେ। ତାପରେ ଯେତେବେଳେ ଜାଣିଲେ ମୁଁ ସୋସିଆଲ ଟକ୍ରେ କାମ କରୁଛି, ତ ଆଉ କିଛି କହିଲେନି। ତା ପରଠାରୁ ଝାରପଡ଼ା ଜେଲରେ ଆପଣ ଯାଇକି ଦେଖିବେ, ଆଉ ସେମାନେ କାହାର କି ଖରାପ ମିସବିହେଭ୍ କରୁନାହାନ୍ତି। ସେକେଣ୍ଡରେ ଖାଦ୍ୟ ଅତ୍ୟନ୍ତ ନିମ୍ନ ମାନର ଦିଆଯାଉଥିଲା। ମୋତେ ଝାରପଡ଼ା ମାନେ ହିନ୍ଦୁ ଭାଇମାନେ କହିଲେ, ଭାଇ ତୋର ସାହସ ଅଛି ତୁ କହ, କାହିଁକିନା ତୁ ସ୍ୱର ଆମ ପାଇଁ ଲଢ଼େଇ କରୁଛୁ, ତେଣୁ ତୁ ଚାହିଁଲେ ଆମକୁ ସାହାଯ୍ୟ କରିପାରିବୁ। ତେଣୁ ମୁଁ ଝାରପଡ଼ାର ଯେଉଁ ଜେଲର ସାର୍ଙ୍କୁ କହିଲି, ସାର୍ ଏମିତି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଭାତ ଗୁଡ଼ାକ ବହୁତ ଗନ୍ଧ ଛାଡ଼ୁଛି, ଡାଲି ପୁରା ପାଣି। ଭାତ ଯଦି ଆପଣ କିଲେ ଦେଉଛନ୍ତି ତ ଡାଲି 50 ଗ୍ରାମ ଦେଉଛନ୍ତି, ଯାହାଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍ତି। ସେଇଟା ବି ମୁଁ କମ୍ପ୍ଲେନ୍ କଲି। ତାପରେ ଏବେ ଆପଣ ନେଇକି ନିଜେ ପରୀକ୍ଷା କରନ୍ତୁ, ଯେଉଁ ଆମର ଜଷ୍ଟିସ୍ ବଳରାମ ସାହୁ ନା କ'ଣ ଜଣେ ସାର୍ ଆସିଥିଲେ, ସେଠି ବି ମୁଁ କହିବା ପାଇଁ ମୋତେ ସାର୍ ଅନୁମତି ଦେଇଥିଲେ, କିନ୍ତୁ ତାଙ୍କ ଆଗରେ ମୋତେ ଆଉ ମାନେ କହିବାକୁ ସୁଯୋଗ ଦିଆଗଲା ନାହିଁ। ମୁଁ ପୁରା ଆଗରେ ବସିଥିଲି, କିନ୍ତୁ ସାର୍ ଗଲା ପରେ ମୋ କଥାକୁ ରଖିକି ଝାରପଡ଼ାରେ ବର୍ତ୍ତମାନ ବହୁତ ବଢ଼ିଆ ଖାଦ୍ୟ ଦିଆଯାଉଛି, ଆଉ କଏଦୀମାନଙ୍କୁ ଆଉ ଅସମ୍ମାନ କରାଯାଉନି କି ଖରାପ ବ୍ୟବହାର କରାଯାଉନି। ତାପରେ ଭାଇ ମୁଁ ଏବେ ଝାରପଡ଼ାରେ ସାର୍ମାନଙ୍କୁ ପଚାରିବେ, ପ୍ରଦୀପ ସାହୁ ଯେଉଁ ଥିଲା କି ମୋର ଯେଉଁ 20 ନମ୍ବର ରୁମ୍ରେ ରହୁଥିଲି, ସେ କଏଦୀମାନଙ୍କୁ ବି ଆପଣ ପଚାରି ପାରନ୍ତି ପ୍ରଦୀପ ସାହୁ କ'ଣ ଥିଲା, କେଉଁ ଭଳିଆ ପିଲା, ସିଏ କ'ଣ ସତରେ ଖରାପ ନା ସିଏ ଜଣେ ମାନେ ଭଲ କର୍ମ କରୁଥିବା ପିଲା। ଆଉ ସେ ଝାରପଡ଼ାରେ ଥିବା ସମସ୍ତ ପୋଲିସ କର୍ମଚାରୀମାନଙ୍କୁ, ସେ ଛୋଟ କର୍ମଚାରୀ ହୁଅନ୍ତୁ କି ପୋଲିସର ବଡ଼ ଅଫିସର ହୁଅନ୍ତୁ, ତାଙ୍କୁ ବି ଆପଣ ଏବେ ଯାଇକି ପଚାରନ୍ତୁ, ସିଏ ବି କହିବେ ମୁଁ ସତ କହୁଛି କି ମିଛ କହୁଛି।
ଆଜ୍ଞା, ଆପଣ କ'ଣ ଯେଉଁଠିକି ଯିବେ ଅନ୍ୟାୟ ବିରୁଦ୍ଧରେ ସ୍ୱର କରିବେ? ଆପଣ ଯେତେବେଳେ ଜେଲ୍ ବାହାରେ ଥିଲେ ସେତେବେଳେ ଗୋ ସେବା କରୁଥିଲେ, ହିନ୍ଦୁତ୍ୱ କଥା ଉଠିଲେ ସ୍ୱର ଉଠାଉଥିଲେ, ଅନ୍ୟ କୌଣସି ଦୁର୍ନୀତି ହେଲେ ମୁହଁ ଖୋଲୁଥିଲେ। ଝାରପଡ଼ା ଜେଲରେ ଗଲେ ବି ଆପଣଙ୍କ ଢାଞ୍ଚା ଚେଞ୍ଜ ହେବନି? ଜେଲ୍ ପରା ଇଏ କୁହନ୍ତି, ଜେଲକୁ ଗଲେ ମଣିଷ ଗୋଟେ ମାନସିକ ସ୍ଥିତି ହରାଇ ବସେ ଏବଂ ଡିପ୍ରେସନକୁ ପଳାଏ।
ନାଇଁ, ମୁଁ ମାନୁଛି ସତ କଥା ଏଇଟା। ମୁଁ ବି ଭାଇ ବହୁତ ଆଖିରେ ଦେଖିଲି। ଆଉ ଭାଇ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ବର୍ତ୍ତମାନ ଯେଉଁ ଭଳିଆ ପୋଲିସ ଭାଇମାନେ ଯେଉଁ କେସ୍ କି କମ୍ପ୍ରମାଇଜ୍ ହେଇପାରିବ ଆମର ଥାନାମାନଙ୍କରେ, ସେଭଳିଆ ଜାଗାରେ କେସ୍ କମ୍ପ୍ରମାଇଜ୍ ନ କରିକି, କମ୍ପ୍ରମାଇଜ୍ ଯେଉଁ ଆମର ଯେଉଁ ମାନେ ଛୋଟ ଛୋଟିଆ ଯେଉଁ କେସ୍ରେ ଯେଉଁ ନେଇକି ଫରୱାର୍ଡ଼ କରିଦେଉଛନ୍ତି ଆଉ ମିଛ କେସ୍ ବହୁତ ଲଗେଇ ଦେଉଛନ୍ତି। ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ମୁଁ ଜାଣିନି ଆପଣଙ୍କୁ ଉପରୁ ପ୍ରେସର କ'ଣ ପଡ଼ିଛି କି ଆପଣଙ୍କୁ ଇଏ କାମ କରିବା ପାଇଁ ବାଧ୍ୟ କରାଯାଉଛି କ'ଣ, କିନ୍ତୁ ଭାଇ ମୁଁ ସେଥିପାଇଁ ବି ଜେଲ ଭିତରେ ମୁଁ ଅନୁରୋଧ କରିଛି, ସାର୍, ଏଇ ଭୁଲଟା କରନ୍ତୁ ନାହିଁ, ଏଇଟା ବହୁତ ବଡ଼ ଭୁଲ ହେଉଛି ଭାଇ। ଆ ଦ୍ୱାରା ଯେଉଁମାନେ ଛୋଟ ଛୋଟ, ଯେଉଁମାନେ କିଛି ଜାଣିନାହାନ୍ତି, ଜେଲ୍ ଭିତରକୁ ଯାଉଛନ୍ତି ଭାଇ, ବହୁତ ମାନସିକ ଅଶାନ୍ତିର ଶିକାର ହେଉଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଲଢ଼େଇ କରି ମୁଁ ତାଙ୍କୁ କଥା ଦେଇକି ଆସିଥିଲି, ମୁଁ ବାହାରକୁ ଗଲେ ମିଡ଼ିଆ ଆଗରେ ଆପଣମାନଙ୍କ ପାଇଁ ଏଇଟା କହିବି। ଆଉ ଜଷ୍ଟିସ୍ ଯେଉଁ ଆମର ବଳରାମ ସାର୍ ଆସିଥିଲେ, ବଳରାମ ସାହୁ ବୋଧେ, ତାଙ୍କୁ ବି ମୁଁ ତ କହିବାକୁ ଯାଇଥିଲି, କିନ୍ତୁ ସାର୍ଙ୍କୁ ମୋତେ କହିବାକୁ ସୁଯୋଗ ଦେଲେନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇବି ବୋଲିକି କଥା ଦେଇକି ଆସିଥିଲି ସେ ଭିତରେ। ଆଉ ଆପଣମାନେ ବି ଚାହିଁଲେ ବର୍ତ୍ତମାନ ଆ ଉପରେ ତର୍ଜମା କରନ୍ତୁ, ଦେଖିବେ ପ୍ରଦୀପ ସାହୁ ଯାହା କହୁଛି ସତ କହୁଛି।
ଆଜ୍ଞା, ବର୍ତ୍ତମାନ ଆପଣ ହିନ୍ଦୁତ୍ୱ କଥା ଉଠେଇଲେ ବୋଲି ଜେଲ୍ ଗଲେ, 18 ଦିନ ଜେଲରେ କାଟିଲେ। ବର୍ତ୍ତମାନ ପୁଣି ସେ ହିନ୍ଦୁତ୍ୱ କଥା ଉଠିବ ନା ଘରେ ପ୍ରେସର ଅଛି ଯେ ନାଇଁ, ତମେ ଆଉ କୁଆଡ଼େ ଯାଅନି, ଏମିତି ଜେଲ୍ ଯିବାକୁ ପଡ଼ୁଛି, ଆମେ ଟେନସନ୍?
ନାଇଁ।
କହୁଥିବେ, ମନା କରୁଥିବେ।
ନାଇଁ ଆଜ୍ଞା, ମୁଁ ପ୍ରଥମେ କହିଛି, ମୁଁ ହେଲି ବିଜେପିର ଜଣେ ଛୋଟିଆ ସଦସ୍ୟ। ମୁଁ ଗୁଣ୍ଡୁଚି ମୂଷା ଭଳିଆ ବିଜେପି ପାଇଁ ଆଜିକି 24 ବର୍ଷ ଯେତେବେଳେ ବିଜେପି ହାରୁଥିଲା ଓଡ଼ିଶାରେ, ମୁଁ ଥିଲି ବିଜେପି ସହିତ। ଏବେ ଆମ ବିଜେପି ଜିତିଲା, ଏବେ ବି ମୁଁ ଅଛି ବିଜେପି ସହିତ। ଆଉ ଭାଇ, ମୁଁ ବିଜେପିରେ ଆମର ନରେନ୍ଦ୍ର ମୋଦି, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ଆମର ଯିଏ ହେଲେ ଯୋଗୀଜୀ, ଯିଏ ବି ସିଏ ବି ଆମର ଆପରେ ଆମର ସବୁ ହିନ୍ଦୁବାଦୀ ସଂଗଠନର ଦାବି ଅଛି ଯେ ଯୋଗୀଜୀଙ୍କି ମୋଦିଜୀଙ୍କ ପରେ ପ୍ରଧାନମନ୍ତ୍ରୀ କରାଯାଉ। ଆଉ ଆମର ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୋହନ ଭାଇ, ଯାହାକୁ ଆମେ ମୋହନ ଭାଇ ଡାକୁଛୁ, ମୋହନ ଚରଣ ମାଝୀ ଭାଇ, ସିଏ ବି ମୋ ଭଳିଆ ହିନ୍ଦୁବାଦୀ ସଂଗଠନର ପିଲା ଥିଲେ। ଆଉ ସେମାନେ ବି, ମୁଁ ତାଙ୍କର ଆଦର୍ଶରେ ମୁଁ ସବୁବେଳେ ତାଙ୍କ ବିଷୟରେ ପଢ଼ାପଢ଼ି କରେ ଭାଇ। ମୁଁ ତାଙ୍କ ପାଖରୁ ଶିଖିଛି, ହିନ୍ଦୁତ୍ୱ ପାଇଁ ଲଢ଼ିବାକୁ ହେଲେ, ଭଲ କାମ କରିବାକୁ ହେଲେ ପ୍ରଥମେ ଭାଇ ଆପଣମାନଙ୍କୁ ଘର ଲୋକ ହିଁ ବିରୋଧ କରିବେ, ଦ୍ୱିତୀୟରେ ବିରୋଧ କରିବେ ଆପଣଙ୍କର ପଡ଼ୋଶୀ। ଆପଣ ଯଦି ପ୍ରଥମ ଘର ଲୋକଙ୍କୁ କଥାକୁ ନ ଶୁଣିକି, ପଡ଼ୋଶୀଙ୍କ କଥାକୁ ନ ଶୁଣିକି ମାର୍କେଟରେ ଭଲ କାମ କରିବେ, ଆଉ ଯେଉଁ ଖରାପ ଲୋକ ଆପଣଙ୍କର ଅଛନ୍ତି, ବିରୋଧୀ ହେବେ, ଶତ୍ରୁ ହେବେ, ତାଙ୍କୁ ଯଦି ଖାତିର ନ କରିକି ଭଲ କାମ କରିବା ପାଇଁ ମାର୍କେଟରେ ଆଗେଇ ଚାଲିବେ, ଦେଖିବେ ଦିନ ଆସିବ ଯେଉଁ ହିନ୍ଦୁ ଭାଇମାନେ ଆପଣଙ୍କ ବିରୁଦ୍ଧରେ ଗାଉଥିବେ ନା, ସେଇ ହିନ୍ଦୁମାନେ ଭାଇମାନେ ମୋତେ ଯେମିତି ଆଜି ଅଲ୍ ଇଣ୍ଡିଆ ଭାଇରାଲ କରିଦେଇକି ମୋତେ ଆଜି ହିରୋ ବନେଇ ଦେଇଛନ୍ତି, ହିନ୍ଦୁବାଦୀ ସଂଗଠନର ଜଣେ ହିରୋ, ସେମିତି ଆପଣମାନେ ବି ହିରୋ ହେଇପାରିବେ।
ଆପଣ ବର୍ତ୍ତମାନ ହିନ୍ଦୁତ୍ୱ ପାଇଁ କାମ କରିବେ? ମିଟିଂ ଫିଟିଂ ଯେଉଁ ହେଉଛି ସବୁ ଯିବେ?
ନିଶ୍ଚିନ୍ତ। ମୋତେ ବହୁତ ଏବେ ହିନ୍ଦୁବାଦୀ ସଂଗଠନରୁ ପୁରସ୍କୃତ କରିବେ ବୋଲିକି ପ୍ରସ୍ତାବ ଦେଲେଣି। ଆଉ ଆଗକୁ ଯେଉଁଠି ବି ହିନ୍ଦୁ, ଯେଉଁ ହିନ୍ଦୁବାଦୀ ସଂଗଠନ ବି କାମ କରିବ, ଆଉ ଯେଉଁମାନେ ବି କରୁଛନ୍ତି ଭାଇ, ମୁଁ କହିଛି ପ୍ରଥମରୁ, ମୁଁ ସିକ୍ୟୁରିଟି ଗାର୍ଡ଼ କାମ କରୁଛି, 10,000 ପାଉଛି। ମୋତେ ଆଉ କୌଣସି କାମ ଭଲ ଲାଗୁନି। ମୁଁ ରାତିରେ ସିକ୍ୟୁରିଟି ଗାର୍ଡ଼ କାମ କରୁଛି ଘର ଚଳେଇବା ପାଇଁ ଆଉ ମୋର ମୋ ଆତ୍ମାକୁ ଶାନ୍ତି ଦେବା ପାଇଁ। ମୁଁ ହିନ୍ଦୁମାନଙ୍କ ପାଇଁ ଲଢ଼େଇ କରୁଛି, ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛି, ସନାତନ ଧର୍ମ ପାଇଁ ଲଢ଼େଇ କରୁଛି, ଗୋମାତାଙ୍କ ସେବା କରୁଛି।
କେମିତି ଯାଆନ୍ତି ସବୁ ମିଟିଂ ଫିଟିଂ, କେମିତି ଯାଆନ୍ତି?
ଭାଇ, ଯେଉଁଠି ମିଟିଂ ହୁଏ, ଆପଣ ହିନ୍ଦୁବାଦୀ ସଂଗଠନ ଭାଇକି ପଚାରିବେ। ମୋ ପାଖରେ ତ ପଇସା ନାହିଁ, 10,000 ଟଙ୍କା ଘରେ ଦେଇଦେଲେ ଆଉ ଭାଇ ମୁଁ ଟିକେ ଚା ପିଇବାକୁ ବି ମୋ ପାଖରେ ପଇସା ବଳେ ନା। ବହୁତ କଷ୍ଟରେ ମାର୍କେଟରେ ମୁଁ ମାନେ ବହୁତ କ'ଣ ପାଣି ପିଇକି ମାର୍କେଟରେ ରାତିଟା କାଟିଦିଏ। ଆଉ ଭାଇ, ମୁଁ ଯେଉଁଠି ବି ହିନ୍ଦୁବାଦୀ ସଂଗଠନର ମିଟିଂ ହୁଏ, ଭାଇମାନଙ୍କୁ ପଚାରିବେ, ହିନ୍ଦୁବାଦୀ ସଂଗଠନର ଭାଇମାନଙ୍କୁ, ସେ ରାଷ୍ଟ୍ରୀୟ ବଜରଙ୍ଗୀ ଦଳ ହୁଅନ୍ତୁ, ବଜରଙ୍ଗୀ ଦଳ ହୁଅନ୍ତୁ, ସେ ଆମର ପୁରୀ ଗୋସେବକ ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, କଟକ ହୁଅନ୍ତୁ, ମୁଁ ଭାଇ ଖଣ୍ଡେ ସାଇକେଲ କରିଛି। ସେଇ ସାଇକେଲ ଧରିକି ମୁଁ ଯାଇକି ସମୟ ପୂର୍ବରୁ ଆଗ ପହଞ୍ଚି ଯାଇଥାଏ।
ଆପଣ ସବୁ କିଏ ସବୁ ସାହାଯ୍ୟ କରନ୍ତି?
ସାହାଯ୍ୟ ମୋତେ ତ ସମସ୍ତ ହିନ୍ଦୁବାଦୀ ସଂଗଠନର ଭାଇମାନେ ସାହାଯ୍ୟ କରନ୍ତି। ତାର ଭାଇ ପ୍ରମାଣ କାଲି ଆପଣମାନେ ଦେଖିଛନ୍ତି, ମୁଁ ଯେତେବେଳେ ଝାରପଡ଼ା ଜେଲରୁ ବାହାରିଲି ଭାଇ, କେଉଁ ବାଲେଶ୍ୱର ଆମର କ'ଣ ସେପଟରେ ରହିଲା ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ସବୁ, କୋରାପୁଟ, ଫୁଲବାଣୀ, ଭୁବନେଶ୍ୱର, କଟକ, ଆମର ଏପଟ ସାଇଡ଼୍ ରହିଲା ବହୁତ ବହୁତ ଏରିଆରୁ ଭାଇମାନେ କାଲି ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆସିଥିଲେ ଯେ ପ୍ରଦୀପ ଭାଇ ବାହାରିବ, ଜେଲରୁ ବାହାରୁଛନ୍ତି ଝାରପଡ଼ାରୁ। ଆମର ହିନ୍ଦୁବାଦୀ ସଂଗଠନ ଭାଇମାନେ ମୋ ପାଇଁ ପ୍ରଚାର କରିଥିଲେ, ସେଥିପାଇଁ ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି କାଲି ଆସିକି ମୋ ସାଙ୍ଗରେ ଝାରପଡ଼ା ଜେଲରେ ଦେଖା କଲେ। ତାପରେ ଭାଇ ସେମାନେ କେମିତି ବହୁ କଷ୍ଟରେ ମାନେ ଯେ ହାତରୁ ଖର୍ଚ୍ଚ କରିକି ବି ରହିଥିବେ ହୋଟେଲ ମାନଙ୍କରେ, ଭାଇ ମୁଁ ସେମାନଙ୍କ ଋଣ ଶୁଝିପାରିବିନି। କାହିଁକିନା ଏବେ ମୁଁ କାମ ଆଉ ଯାଇପାରୁନି, କାହିଁକିନା ମୁଁ ଏବେ ଯେଉଁ ମୋ ନାଁରେ ପୋଲିସ ଯେଉଁ ଇଏଟା କରିଦେଲା, ମୋତେ ଏବେ କାମ ମିଳିବ କି ନାହିଁ ତାହା ବି ମୋ ପାଇଁ ଏବେ ସନ୍ଦେହର ବିଷୟ।
ଆପଣ ସିକ୍ୟୁରିଟି ଗାର୍ଡ଼ କାମ କରନ୍ତି, ଯେତେବେଳେ ଆପଣଙ୍କର କେସ୍ ହେଲା, କ'ଣ ଆପଣ ଚାକିରି ଅଛି ନା ନାହିଁ?
ନାଇଁ, ଆଉ ମୋତେ ଲାଗୁନି ମୋ ଚାକିରି ଆଉ ମୋତେ ସେ ରଖିବ ବୋଲିକି, କାହିଁକିନା ହଁ, ମୋତେ ଲାଗୁଛି ବାହାର କରିଦେବେ, କାହିଁକିନା ମୋ ଉପରେ ତ କେସ୍ ହେଇଗଲାଣି ନା, ତେଣୁ।
ବାହାର କରିଦେବେ? ଆପଣ କ'ଣ କରିବେ ଏବେ? ପରିବାର କେମିତି 10,000 ଟଙ୍କା ଯେଉଁ ଦଉଥିଲେ କେମିତି ଦେବେ ଏଇନା?
ଚେଷ୍ଟା କରିବି ଅନ୍ୟାନ୍ୟ ସିକ୍ୟୁରିଟି ସଂସ୍ଥାରେ କାମ କରିବା ପାଇଁ, ଯଦି ମିଳିଲା ମିଳିଲା, ନହେଲେ ଓଡ଼ିଶା ଛାଡ଼ିକି ଓଡ଼ିଶା ବାହାରକୁ ଯିବି।
ପରିବାର ପୋଷିବା ପାଇଁ। କିନ୍ତୁ ଓଡ଼ିଶା ବାହାରେ ଯେଉଁଠି ବି ରୁହେ, ଭାରତରେ ହିଁ ରହିବି। ଭାରତରେ ରହିକି ଭାରତୀୟଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ, ସନାତନ ଧର୍ମ ପାଇଁ ଆଉ ଗୋମାତାଙ୍କ ପାଇଁ ଲଢ଼େଇ ଯେମିତି କରୁଥିଲି ସେମିତି କରିବି। ଦରକାର ପଡ଼ିଲେ ଆଉ ଥରେ ବି ଯେତେ ଜେଲ୍ ପଡ଼ିବ ସେତେ ଥର ଜେଲ୍ ଭୋଗିବାକୁ ମୁଁ ରେଡ଼ି ଅଛି।
ଯେ ଆପଣ ଯଦି ଏମିତି ଜେଲ୍ ଯିବେ, ଘର ତ ଟେନସନ୍।
ହଁ ଭାଇ, ଘର ଟେନସନ୍ ଦେଖିବାକୁ ହେଲେ କ'ଣ, ମୋର ତ ଘରେ ଯାହାହେଲେ ବି ଭଗବାନ ବାପାଙ୍କ ଦୟାରୁ ଆମେମାନେ ଗୋଟେ ପ୍ରକାର ଖୁସିରେ ଅଛୁ। କିନ୍ତୁ ଭାଇ, ମୋର ହିନ୍ଦୁ ଭାଇମାନେ, ସାରା ଭାରତ ବର୍ଷରେ ହିନ୍ଦୁ ଭାଇମାନେ ଆଉ ମୋର ସନାତନ ଧର୍ମ ଆଉ ମୋର ଗୋମାତା ବହୁତ ଦୁଃଖରେ ଅଛନ୍ତି ଭାଇ। ସେମାନଙ୍କ ଲାଗି ମୁଁ ପରିବାର ବି ଛାଡ଼ିପାରିବି। ଆଉ ଭାଇ, ତାର ପ୍ରମାଣ ଦେଖେଇ ସାରିଛି। ବର୍ତ୍ତମାନ ଆଗରୁ ମୋତେ ଲୋକମାନେ ବିଶ୍ୱାସ କରୁନଥିଲେ, ବର୍ତ୍ତମାନ ମୁଁ ଭାଇରାଲ ହେଲା ପରେ ସବୁ ଭାଇମାନେ ଜାଣିସାରିଲେଣି। ମୋ ଘରକୁ ବି ଆସିକି ମୋ ପରିସ୍ଥିତି ସେ ସବୁ A to Z ସତ ବୋଲିକି ଜାଣିସାରିଲେଣି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲା। ଆମ ସହିତ ପ୍ରଦୀପ କୁମାର ସାହୁ ଥିଲେ, ଯିଏକି କିଛି ଦିନ ତଳେ ଦଶହରାରେ ଯେଉଁ ଘଟଣା ଘଟିଲା ତାକୁ ନେଇ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ତାଙ୍କୁ ଗିରଫ ହେବାକୁ ପଡ଼ିଲା। ଆଉ ଝାରପଡ଼ା ଜେଲରେ ଦୀର୍ଘ 18 ଦିନ କାଳ ରାତି କାଟିଲେ ଏବଂ ସେଠି ମଧ୍ୟ ଯେତେବେଳେ ଦୁର୍ନୀତି ହେଲା ସ୍ୱର ଉଠାଇଲେ ଏବଂ ଗତକାଲି ତାଙ୍କୁ ଜେଲରେ ବାହାରିଛନ୍ତି ଏବଂ ତାଙ୍କର ଯେଉଁ ଶିବସ୍ୟୁମାନେ ଥିଲେ ସେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ସେ ଗୋଟିଏ ପଦ କଥା କହୁଛନ୍ତି, ହିନ୍ଦୁତ୍ୱ ପାଇଁ ଆବଶ୍ୟକତା ପଡ଼ିଲେ, ଗୋମାତାଙ୍କ ପାଇଁ ଆବଶ୍ୟକତା ପଡ଼ିଲେ ଘର ଛାଡ଼ିଦେବେ, କିନ୍ତୁ ସ୍ୱର ଯେମିତି ଆଗରୁ ଥିଲା ଏବେ ସେମିତି ରହିବ ଏବଂ ଆବଶ୍ୟକତା ପଡ଼ିଲେ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିଲେ ବି ଓଡ଼ିଶା ଛାଡ଼ିକି ଯିବେ, କିନ୍ତୁ ହିନ୍ଦୁତ୍ୱ ପାଇଁ ଯେଉଁଠି ବି ରହିଲେ ସେ ସ୍ୱର ନିହାତି ଭାବରେ ଉଠାଇବେ। କ୍ୟାମେରା ପର୍ସନ ସରୋଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।